ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସମସ୍ତଙ୍କର ପ୍ରିୟ ପିଠାର ରେସିପି। ତ ପିଠା ତ ସମସ୍ତଙ୍କୁ ହିଁ ପସନ୍ଦ ଥାଏ, ବଟ୍ ଏଇଟା ମୁଁ ଟିକେ ନୂଆ ଷ୍ଟାଇଲରେ ଡିଫରେଣ୍ଟ ଟାଇପ୍ର ବହୁତ ଟେଷ୍ଟି ପିଠା ଆପଣମାନଙ୍କୁ ବନେଇ ଦେଖେଇବି। ତ ସେଇ ପିଠାଟି ବହୁତ ହି ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ବନି ରେଡ଼ି ହେଇଯିବ କମ୍ ଟାଇମ୍ରେ ବି। ତ ସେଇ ପିଠାଟି ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଏଇଠି ନୂଆ ପ୍ରକାରର ପିଠା ବନାଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି 2 କପ୍ କ୍ଷୀର। ତ ଏଇ କପ୍ରେ ମାପିକି ମୁଁ 2 କପ୍ ଏଥିରେ ଆଡ଼୍ କରୁଛି କ୍ଷୀର। ତ ଏଇଟା ହେଉଛି 160 mlର କପ୍। ତ ଏଇଠି ମୁଁ ଏଇ କପ୍ରେ ହିଁ 2 କପ୍ ନେଇ ନେଇଛି କ୍ଷୀର। ଏବେ ଏଇ କ୍ଷୀର ଗୁଡ଼ିକୁ ମୁଁ ଗରମ କରିନେବି, 5ରୁ 6 ମିନିଟ୍ ହାଲକା ଟିକେ ଗରମ କରିନେବି। ତ ଏଇ ଦେଖନ୍ତୁ, କ୍ଷୀର ଗୁଡ଼ିକ ଆମର ଗରମ ହେଇସାରିଲା ପରେ ସେଇ ସେମ୍ କପ୍ରେ ମାପିକି ମୁଁ ହାଫ୍ କପ୍ ନେଇ ନେଇଛି ମିଲ୍କ ପାଉଡ଼ର। ତାକୁ ବି ଏବେ ଏଇ କ୍ଷୀରରେ ମୁଁ ଆଡ଼୍ କରିଦେଉଛି। ତାପରେ ଏବେ ମିଲ୍କ ପାଉଡ଼ର ଆଉ କ୍ଷୀରକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ଭଲ ଭାବରେ କ୍ଷୀର ସହିତ ମିଲ୍କ ପାଉଡ଼ର ମିଶିଗଲାଣି। ତାପରେ ଏବେ ଏଥିରେ ମୁଁ ସେଇ ସେମ୍ କପ୍ରେ ହାଫ୍ କପ୍ ନେଇ ନେଉଛି ଚିନି। ଯେତିକି ଆପଣମାନଙ୍କୁ ମିଠା ପସନ୍ଦ, ସେତିକି ଆପଣମାନେ ମିଠା ଏଇଠି କମ୍ ବେଶୀ ବି କରିପାରିବେ। ତ ଚିନିକୁ ବି ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଦେଖନ୍ତୁ, ସେଇ ସେମ୍ କପ୍ରେ ମୁଁ ମାପିକି ଯେଉଁ କପ୍ରେ କ୍ଷୀର ନେଇଥିଲି, ନେଇ ନେଉଛି ହାଫ୍ କପ୍ ସୁଜି। ତାକୁ ବି ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି। ତ ଏଇଟା ମୁଁ ପୁରବାଲା ପିଠା ବନାଉଛି, ସେଇ ପାଇଁ ପିଠାର ପୁର ଆଗ ବନେଇ ନେଉଛି। ତ ଏବେ ଦେଖନ୍ତୁ, ସୁଜିକୁ ମୁଁ ଭଲ ଭାବରେ ମିଶାଇ ନେଇଛି କ୍ଷୀର ସହିତ। ତାପରେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି ମଇଦା। ମଇଦାକୁ ବି ଏବେ ଏଥିରେ ମୁଁ ଭଲ ଭାବରେ ମିଶାଇ ନେବି। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର କନସିଷ୍ଟେନ୍ସିଟି ଗାଢ଼ା ହେବା ପାଇଁ ଲାଗିଲାଣି କ୍ଷୀରର। ତାପରେ ଆସ୍ତେ ଆସ୍ତେ ଦେଖନ୍ତୁ, ଏଇଠି ପରଫେକ୍ଟ ଆମର ପୁରର କନସିଷ୍ଟେନ୍ସି ଆସିଗଲାଣି। ତ ପୁରଟି ଆମର ଏଇଭଳିଆ ହିଁ ଗାଢ଼ା ହେବା ଦରକାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ କିଛି ଚାଉଳ ନେଇ ନେଇଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଛୋଟ ସାଇଜ୍ର ଯେଉଁ ବାସୁମତୀ ଚାଉଳ ଆସେ, ଯାହାକୁ ଆମେମାନେ ଗୋବିନ୍ଦ ଭୋଗ ଚାଉଳ ବି କହୁ, ତାକୁ ମୁଁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭଲ ଭାବରେ ବତୁରେଇ ନେଇଥିଲି, ଯାହାଦ୍ୱାରା ଚାଉଳ ଗୁଡ଼ିକୁ ଭଲ ଭାବରେ ଫୁଲି ଯାଇଛି। ତ ଏଇଠି ମୁଁ ଚାଉଳର କ୍ୱାଣ୍ଟିଟି ନେଇ ନେଇଛି 160 ଗ୍ରାମ, ମାନେ ଗୋଟେ କପ୍ ପାଖାପାଖି ମୁଁ ନେଇ ନେଇଛି ଚାଉଳ। ଆପଣ ଚାହିଁଲେ ୟା ବଦଳରେ ଅରୁଆ ଚାଉଳ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଏବେ ଏଠି ମୁଁ ନେଇ ନେଉଛି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍। ଏବେ ଏଇ ଗ୍ରାଇଣ୍ଡର ଜାର୍ରେ ସବୁତକ ଚାଉଳକୁ ମୁଁ ଆଡ଼୍ କରିଦେବି। ତ ଏଇ ଦେଖନ୍ତୁ, ଏଇଠି ସବୁତକ ଚାଉଳକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଦେଇଛି। ଏବେ ଏଥିରେ ମୁଁ ହାଫ୍ କପ୍ରୁ ବି କମ୍ ପାଣି ଦେଇଦେବି। ତାପରେ ଢାଙ୍କୁଣା ଘୋଡ଼େଇ ଭଲ ଭାବରେ ମୁଁ ଚାଉଳ ଗୁଡ଼ିକୁ ପେଷ୍ଟ ବନେଇ ନେବି। ତ ଏଇଠି ଦେଖନ୍ତୁ, ଚାଉଳ ଗୁଡ଼ିକୁ ପେଷ୍ଟ ବନେଇ ସାରିଲା ପରେ ଏଇଠି ମୁଁ ଆପଣମାନଙ୍କୁ ଆମର ପେଷ୍ଟର କ୍ୱାଣ୍ଟିଟି ଦେଖାଉଛି, ଚାଉଳ ପେଷ୍ଟର। ଏଇ ଦେଖନ୍ତୁ, ମୁଁ ପୁରା ସ୍ମୁଥ୍ ପେଷ୍ଟ ବନେଇଛି, ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି ଚାଉଳର। ଏବେ ଦେଖନ୍ତୁ, ଏବେ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଇ ବାଉଲକୁ ସବୁତକ ଚାଉଳ ପେଷ୍ଟ ଗୁଡ଼ିକୁ ମୁଁ ଦେଇଦେଉଛି। ଏଇ ଦେଖନ୍ତୁ। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଆଡ଼୍ କରୁଛି ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଚାଉଳ, ତ ଏଇ କପ୍ରେ ହିଁ ମୁଁ ନେଇଥିଲି ଗୋଟେ କପ୍ ଚାଉଳ। ସେଇ ସେମ୍ କପ୍ରେ ମାପିକି ମୁଁ ହାଫ୍ କପ୍ ନେଇ ନେଉଛି ଏଇଠି ମଇଦା। ତ ସେଇ 60 ଗ୍ରାମ କପ୍ ଏଇଟା, ତ ସେଇ କପ୍ରେ ମୁଁ ହାଫ୍ କପ୍ ମଇଦା ନେଇ ନେଉଛି, ଗୋଟେ କପ୍ ନେଇଛି ଚାଉଳ। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି 2 ଚାମଚ ମିଲ୍କ ପାଉଡ଼ର। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ 3 ଚାମଚ ଦେଇଦେଉଛି ଚିନି। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ, ମାନେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଦେଖନ୍ତୁ, ଫାଷ୍ଟ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି ସବୁକୁ। ତାପରେ ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ଚାଉଳ ପେଷ୍ଟର କିଛି ହାଫ୍ କପ୍ ପାଣି ଥିଲା, ତାକୁ ମୁଁ ଆଡ଼୍ କରୁଛି। ତ ଏଇଠି ମୁଁ ହାଫ୍ କପ୍ ପାଣି ହିଁ ଦେଇଛି। ଯେଉଁ କପ୍ରେ ମୁଁ ଚାଉଳ ଆଉ ମଇଦା ମାପିକି ନେଇଥିଲି, ସେ ସେମ୍ କପ୍ରେ ମୁଁ ହାଫ୍ କପ୍ ଏଠି ପାଣି ଦେଇଛି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଏଇଠି ଆମର ବେଟର କନସିଷ୍ଟେନ୍ସିଟି ମୁଁ ଆପଣମାନଙ୍କୁ ଦେଖାଉଛି। ପିଠାର ବେଟର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳିଆ ହେବା ଦରକାର, ବେଶୀ ଗାଢ଼ା ନୁହେଁ କି ବେଶୀ ପତଳା ନୁହେଁ। ଏଇଭଳିଆ ହିଁ କନସିଷ୍ଟେନ୍ସିଟି ଆମର ପିଠା ବେଟର ହେବା ଦରକାର। ତାପରେ ୟାକୁ ମୁଁ କ'ଣ କରିବି ନା ଦୁଇ ପାର୍ଟରେ ସେପାରେଟ୍ କରିନେବି। ଏଇଠି ମୁଁ ଗୋଟେ ଛୋଟ ବାଉଲ୍ ନେଇଛି। ଏବେ ଅଳ୍ପ କିଛି ବେଟର ଏଇ ଛୋଟ ବାଉଲକୁ ମୁଁ ବାହାର କରିନେବି। ତ ବେଶୀ ନୁହେଁ, ହାଫ୍ ଗିନା ପାଖାପାଖି ମୁଁ ବେଟର ଏଥିରେ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ଏବେ ଗିନାରେ ଯେଉଁ ବେଟର ଅଛି, ସେଥିରେ ମୁଁ red colour food colour add କରିଦେଉଛି। ଆପଣମାନେ ଚାହିଁଲେ ଯେକୌଣସି କଲର୍ ବି ଆପଣମାନଙ୍କୁ ପସନ୍ଦ, ସେଇ କଲର୍ ଫୁଡ଼୍ କଲର୍ ବେଟରରେ ଦେଇପାରିବେ। ତ ଏଇଠି ପିଠାଟି ଆମର ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଟା ଏକ୍ସଟ୍ରା ବେଟର କାଢ଼ିକି ଏଥିରେ କଲର୍ ମିଶାଇ ବନାଉଛି। ଆପଣ ଚାହିଁଲେ ସିମ୍ପଲି ସେମିତିକା ସାଧା ପିଠା ବି ବନେଇ ପାରିବେ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଡ଼୍ କଲର୍ ଦେବା ଦ୍ୱାରା ଆମର ବେଟରଟି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଏଇଭଳିଆ ମୁଁ ଗୋଟେ ପ୍ଲାଷ୍ଟିକ୍ର ବଟଲ୍ ନେଇନେଇଛି। ଏଇ ବଟଲ୍ ଆପଣମାନଙ୍କୁ ମାର୍କେଟରେ 10ରୁ 20 ଟଙ୍କା ଭିତରେ ମିଳିଯିବ। ତ ସବୁତକ ବେଟରକୁ ଆମର ଯେଉଁ ଗିନାରେ ମୁଁ ବେଟର୍ କଲର୍ ମିଶାଇ ରଖିଥିଲି, ତାକୁ ସେଇ ବଟଲରେ ଦେଇଦେଲି। ଏବେ ବଟଲର କ୍ୟାପ୍ଟିକୁ ମୁଁ ଲଗେଇ ନେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ହ୍ୱାଇଟ୍ ବେଟର୍ ବି ହେଇକି ରେଡ଼ି, ଆଉ ଏଇଠି ଆମର ରେଡ଼୍ କଲର୍ ଯେଉଁ ବଟଲରେ ମୁଁ ଭରିଛି, ସେ ବେଟର୍ ବି ହେଇକି ରେଡ଼ି। ତ ଏଇଠି ଅଳ୍ପ କିଛି ମୁଁ ଆମର ରେଡ଼୍ କଲର୍ ବେଟର୍ ନେଇଛି ଆଉ ଅଧିକ ନେଇଛି ହ୍ୱାଇଟ୍ କଲର୍ ବେଟର୍। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ପ୍ୟାନ୍ରେ ଆଡ଼୍ କରୁଛି 1ରୁ 2 ଡ୍ରପ୍ ଅଏଲ୍। ତ ରିଫାଇଣ୍ଡ ଅଏଲ୍ ଦେଇ ମୁଁ ବ୍ରସ୍ ସାହାଯ୍ୟରେ ଚାରିପାଖରେ ପ୍ୟାନ୍ରେ ମୁଁ ସ୍ପ୍ରେଡ଼୍ କରିନେଉଛି। ଏଇ ଦେଖନ୍ତୁ, ଏଇଭଳିଆ। ତ ଏବେ ତେଲ ଗରମ ହେଇସାରିଲା ପରେ ମୁଁ ଯେଉଁ କଲର୍ ବାଲା ବଟଲରେ ଭରି ରଖିଥିଲି ଆମର ବେଟର୍କୁ, ତାକୁ ଫାଷ୍ଟ ଟିକେ ଡିଜାଇନ୍ ବନେଇ ନେଉଛି। ତ ଫାଷ୍ଟ ଦେଖନ୍ତୁ, ସେ ବଟଲ୍ ସାହାଯ୍ୟରେ ମୁଁ ଗୋଟେ ଜିଲାପି ଟାଇପ୍ର ଡିଜାଇନ୍ ବନେଇ ନେଉଛି। ଆପଣଙ୍କୁ ଯେଉଁ ଡିଜାଇନ୍ ବି ପସନ୍ଦ ହେଉଛି, ଆପଣମାନେ ବନେଇ ପାରିବେ। ତାପରେ ଦେଖନ୍ତୁ, ବେଟର୍ଟି ଆମର ଡ୍ରାଏ ହେଇସାରିଲା ପରେ ଏବେ ଉପରୁ ମୁଁ ଦେଇଦେଉଛି ହ୍ୱାଇଟ୍ କଲର୍ ବେଟର୍। ତ ୟାକୁ ମୁଁ ଏବେ ଚକୁଳି ସେପ୍ରେ ବନେଇ ନେବି। ହ୍ୱାଇଟ୍ କଲର୍ ବେଟର୍ ଦେଇସାରିଲା ପରେ ଚାରିପାଖରେ ସ୍ପ୍ରେଡ଼୍ କରି ଯେଉଁଭଳି ଆମେ ଚକୁଳି ବନେଇଥାଉ, ସେଇ ସେପ୍ ଦେଇଦେବି। ଏଇ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଚକୁଳି ସେପ୍ରେ ବନେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ପୁର ବନେଇ ରଖିଥିଲି, ତାକୁ ଏବେ ଏଥିରେ ମୁଁ ଦେଇଦେଉଛି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ପୁରକୁ ଦେଇଦେଉଛି। ଯେତିକି ପୁର ଆପଣଙ୍କୁ ପସନ୍ଦ ପିଠାରେ, ସେତିକି ପୁର ହିଁ ଦିଅନ୍ତୁ। ତ ଏଇ ଦେଖନ୍ତୁ, ପୁର ଦେଇସାରିଲା ପରେ ଏବେ ମୁଁ କ'ଣ କରିବି ନା ପିଠାଟିକୁ ଫୋଲ୍ଡ କରିନେବି ଏଇଭଳିଆ ଦେଖନ୍ତୁ। ତ ଏଇ ଦେଖନ୍ତୁ, ମୁଁ ଚାରିପାଖରୁ ପିଠାଟିକୁ ଏଇଭଳିଆ ଲମ୍ବା ଆକାରରେ ଫୋଲ୍ଡ କରିନେଉଛି, ଯେଉଁ ଭଳିଆ ଆମେ ଛୁଚି ପତ୍ର ପିଠାକୁ ଫୋଲ୍ଡ କରିଥାଉ ସେଇଭଳିଆ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପିଠାଟି। ତ ଏଇ ଦେଖନ୍ତୁ, ଏବେ ଆମର ନୂଆ ଷ୍ଟାଇଲରେ ପୂର ଦିଆ ପିଠା ବନିକି ପୁରା ରେଡ଼ି। ତ ୟାକୁ ମୁଁ ଏବେ ବାହାର କରିନେବି ପ୍ୟାନ୍ରୁ। ତ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ପିଠା ମୁଁ ଆପଣମାନଙ୍କୁ ଆଉ ଗୋଟେ ଡିଜାଇନ୍ର ପିଠା ବନେଇ ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ କିଛି ତେଲ ଦେଇ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ସ୍ପ୍ରେଡ଼୍ କରିନେଲି। ତାପରେ ଏବେ ଏଥିରେ ମୁଁ ରେଡ଼୍ କଲର୍ ବେଟର୍ ଦେଇଦେଉଛି। ତ ଏଇଟା ମୁଁ ଆଉ ଗୋଟେ ଡିଜାଇନ୍ରେ ବନାଉଛି। ତ ଉପରୁ ଦେଖନ୍ତୁ, ମୁଁ ଦେଇଦେଲି white colour batter. First red colour batter ଦେଲି, ତାପରେ ହ୍ୱାଇଟ୍ କଲର୍ ବେଟର୍। ତାକୁ ଚକୁଳି ସେପ୍ରେ ଦେଇ ଏବେ ଏଥିରେ ମୁଁ ଦେଇଦେଉଛି ପୁର ଗୁଡ଼ିକୁ। ତାପରେ ପୁଣି ଥରେ ଭଲ ଭାବରେ ଦେଖନ୍ତୁ ଫୋଲ୍ଡ କରିନେଉଛି ମୁଁ। ତ ଏଟା ବି ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ତ ପୁଣି ଥରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ସିମ୍ପଲ୍ ୱେରେ, ଯଦି ଆପଣମାନେ କିଛି ବି ଡିଜାଇନ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସିମ୍ପଲ୍ ସାଧା ୱେରେ ବି ଗୋଟେ ବନେଇ ଦେଖାଉଛି। ତ ସେଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ତେଲ ଦେଇଦେଲି, ତାପରେ ସ୍ପ୍ରେଡ଼୍ କରିନେଲି। ତାପରେ ଏଇଠି ଆମର ହ୍ୱାଇଟ୍ ବେଟର୍ କେବଳ ମୁଁ ଦେଉଛି। ତ ହ୍ୱାଇଟ୍ ବେଟର୍ ଦେଇକି ତାକୁ ଚକୁଳି ସେପ୍ରେ ବନେଇ ନେଲି। ତାପରେ ଏଥିରେ ମୁଁ ପୁର ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଫୋଲ୍ଡ କରିନେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ସିମ୍ପଲ୍ ପୁରା ସାଧା ଉପରେ ବି ମୁଁ ଆପଣମାନଙ୍କୁ ବନେଇ ଦେଖେଇଦେଲି। ତ ଏଇଠି ଦେଖନ୍ତୁ, ପିଠା ଗୁଡ଼ିକୁ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଏଇଠି ସର୍ଭ କରି ଦେଖାଉଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପିଠାଟି। ତ ଆପଣମାନେ ଡିଜାଇନ୍ ବି କରିପାରିବେ, ବିନା ଡିଜାଇନ୍ର ବି ପିଠାକୁ ବନେଇ ପାରିବେ। ବହୁତ ହି ସଫ୍ଟ ହେଇଥାଏ, ବହୁତ ହି ଟେଷ୍ଟି ହେଇଥାଏ ଏଇ ପିଠାଟି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ସାଧା ବି ବନେଇଛି, ଆପଣମାନଙ୍କୁ ଦେଖାଉଛି। ଯଦି କିଛି ବି ଡିଜାଇନ୍ ଆପଣମାନେ କରିବା ପାଇଁ ଚାହୁଁନାହାନ୍ତି କିମ୍ବା ଆପଣଙ୍କୁ ଡିଜାଇନ୍ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସାଧା ସିମ୍ପଲ୍ ପିଠା ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ପିଠାଟି ମୁଁ ଆପଣମାନଙ୍କୁ ଏଇଠି କଟ୍ କରି ବି ଦେଖାଉଛି କେତେ ନରମ ହେଇଛି। ତ ଏ ଦେଖନ୍ତୁ, ପୁରା ତୁଳା ପରି ନରମ ହେଇଛି ଆଉ ତା ଭିତର ଯେଉଁ ପୁରଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କ୍ରିମି ପୁର ଭଳିଆ ହେଇଛି। ତ ଏଇଭଳିଆ ନୂଆ ପ୍ରକାରର ପିଠା ଥରୁଟେ ବନେଇ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଫ୍ୟାମିଲି ମେମ୍ବର୍ସଙ୍କୁ ବି ଖୁଆନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।